ଜିନ୍ଦାବାଦ। ଅଲ୍ ଇଣ୍ଡିଆ ରେଲୱେ ଫେଡେରେସନ ଜିନ୍ଦାବାଦ। ALFA ଜିନ୍ଦାବାଦ। NFIA ଜିନ୍ଦାବାଦ। Confederation of Central Government Employees and Workers ଜିନ୍ଦାବାଦ। All India State Government Employees Federation ଜିନ୍ଦାବାଦ। All Odisha Secondary School Teachers Federation ଜିନ୍ଦାବାଦ। All Odisha Lower Secondary Teachers Federation ଜିନ୍ଦାବାଦ। ଇନକ୍ଲାବ ଜିନ୍ଦାବାଦ। ୱାର୍କିଂ କ୍ଲାସ ୟୁନିଟି ଜିନ୍ଦାବାଦ। କେନ୍ଦ୍ର ସରକାରୀ କର୍ମଚାରୀ ଜିନ୍ଦାବାଦ। NPS ଉଚ୍ଛେଦ କରିବା ଆମର ଦାବି। ହାୟ ହାୟ NPS, ହାୟ ହାୟ, ହାୟ ହାୟ NPS, ହାୟ ହାୟ। କର୍ମଚାରୀ ବିରୋଧୀ NPS ହାୟ ହାୟ। ତୁରନ୍ତ OPS ଲାଗୁ କରିବା ଆମର ଦାବି। We demand OPS. We demand OPS. We demand OPS. We demand OPS. ଇନକ୍ଲାବ ଜିନ୍ଦାବାଦ। NPS ଟଙ୍କା କୋଟି କୋଟି ଟଙ୍କା ହରଲୁଟ କରିବା କାହା ସ୍ୱାର୍ଥରେ ସରକାର? ତୁମେ ଜବାବ ମାଗୁଛ, ଜବାବ ଦିଅ। NPS କୋଟି କୋଟି ଟଙ୍କା ହରଲୁଟ କରିବା ସ୍ୱାର୍ଥରେ ସରକାର, ଆମେ ଜବାବ ମାଗୁଛୁ, ଜବାବ ଦିଅ।
ଆଜିର ଏଇ ରାଜ୍ୟସ୍ତରୀୟ କନଭେନସନର ସଭାପତି ମଣ୍ଡଳୀ, ଆବାହକ, ଛାତ୍ର ଜୀବନରୁ ଏକାଠି ଲଢୁଥିଲୁ ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟ, PK Patsani ମହୋଦୟ ଏବଂ ଉପସ୍ଥିତ ବିଭିନ୍ନ ସଂଗଠନରୁ ଆସିଥିବା ସାଥୀମାନେ, ସମସ୍ତଙ୍କ ନାଁ ନେବା ପାଇଁ ମୁଁ ଏଥିପାଇଁ ନେଲି ନାହିଁ, ସମୟକୁ ସ୍ୱଳ୍ପତା ଦୃଷ୍ଟିକୋଣ। ସାଥୀଗଣ, ମୁଁ କେତୋଟି ପ୍ରସ୍ତାବ କେବଳ ରଖିବା ପାଇଁ ଚାହୁଁଛି, କୌଣସି ବକ୍ତବ୍ୟ ଦେବା ପାଇଁ ଚାହୁଁନି। ମୋ ପୂର୍ବରୁ ଯାହା ମୋର କମରେଡ୍ କହୁଥିଲେ, ମୁଁ ଠିକ୍ ସେ କଥା କହିବା ପାଇଁ ଚାହୁଁଛି। ଶିକ୍ଷକ ସଂଗଠନ ହିସାବରେ ଓଷ୍ଟା ନିଶ୍ଚିତ ଭାବରେ ଏକ ପାଉନିୟର ସଂଗଠନ। ରାଜ୍ୟରେ ଦେଶ ସ୍ୱାଧୀନତା ପୂର୍ବରୁ ଗଢ଼ି ଉଠିଥିଲା। 2,80,000ରୁ ଉର୍ଦ୍ଧ୍ୱ ଶିକ୍ଷକମାନେ ହେଉଛନ୍ତି ଯେଉଁମାନେ କି ଏଇ ନୂତନ ପେନସନଭୁକ୍ତ ଯୋଜନା ଭିତରେ ଅଛନ୍ତି। ତା ସହିତ ମଧ୍ୟ 50,000 ଶିକ୍ଷକ ଅଛନ୍ତି ଯେଉଁମାନେ ବିନା କୌଣସି ନା ନୂତନ ପେନସନ ନା ପୁରାତନ ପେନସନ ବ୍ୟବସ୍ଥା ଭିତରେ କୌଣସିଥିରେ ବି ନାହାନ୍ତି। ଏଇ 3 ଲକ୍ଷ ଲୋକଙ୍କର ପ୍ରତିନିଧି ହିସାବରେ, 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରତିନିଧି ହିସାବରେ, 3,30,000ରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କ ପ୍ରତିନିଧି ହିସାବରେ ମୋର ପ୍ରସ୍ତାବ ହେଉଛି ନିର୍ଦ୍ଦିଷ୍ଟ। ତାହା ହେଉଛି ସବୁ ବୃହତ ଏକ ସଂଗଠନ, ଏକ ଅମ୍ବ୍ରେଲା ତିଆରି କରିଛୁ ଆମେ, ଯେଉଁଥିରେ କି ନୋ ପେନସନ ଭୁକ୍ତ ଶିକ୍ଷକମାନେ, ଯେଉଁମାନେ ଯାହା କହୁଛନ୍ତି ନ୍ୟୁ ଏଡେଡ୍ ସ୍କୁଲସ ବା ଏର୍ଥୱାଇଲ୍ ବ୍ଲକ ଗ୍ରାଣ୍ଟ ସ୍କୁଲସ ଥିଲା, ସେଥିରେ 60,000 ଲୋକ, that is a one umbrella, Odisha school college ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ତାର ମୁଁ ଏକ ୱାନ୍ ଅଫ୍ the convener ନୁହେଁ, ଦୁଇ ଜଣ କନଭେନର ଅଛନ୍ତି, ସଂଗଠନକୁ ସାମିଲ କରିବା ପାଇଁ ପ୍ରସ୍ତାବ ରଖୁଛି। ଦ୍ୱିତୀୟରେ କହିବା ପାଇଁ ଚାହୁଁଛି, ରାଜ୍ୟରେ NPS scheme ଭିତରେ ମାଧ୍ୟମିକ ସ୍ତରରେ କାମ କରୁଥିବା ପାଖାପାଖି 50,000ରୁ ଅଧିକ ଯେଉଁମାନେ ହେଉଛନ୍ତି କୌଣସି ପେନସନଭୁକ୍ତ, ନୂତନ ପେନସନଭୁକ୍ତ ଅଛନ୍ତି ଏବଂ ପ୍ରାଇମେରୀ ଶିକ୍ଷକ ସଂଗଠନ 2,80,000ରୁ ଅଧିକ ଲୋକ ବିଭିନ୍ନ ଜାଗାରେ, 1 ଲକ୍ଷ ପ୍ରାୟ ପାଖାପାଖି 1 ଲକ୍ଷରୁ ପ୍ରାଥମିକ ନର୍ସେସ୍, ସ୍ୱାସ୍ଥ୍ୟକର୍ମୀ, ଏମାନେ ହେଉଛନ୍ତି ବିନା ପେନସନଭୁକ୍ତ ଶିକ୍ଷକମାନେ ଏବଂ ସେମାନଙ୍କର ଆମ ସାଥୀ ପାଖରେ ଅଛନ୍ତି ସାଥୀ ଅମରେନ୍ଦ୍ର ସ୍ୱାଇଁ ଏବଂ ପ୍ରଦୀପ କୁମାର ପ୍ରଧାନ। ମୋର ପ୍ରସ୍ତାବ ହେଉଛି, ସଭ୍ୟ ଭାବରେ ଆମେ ଯେଉଁମାନେ ଏଠି ବସିଛୁ, ଯଦି ଆମେ ସମସ୍ତେ ପେନସନଭୁକ୍ତ ହେଇଥାଉ, ସେମାନଙ୍କର ବିଶ୍ୱାସକୁ ଆଣିବା ପାଇଁ ମୁଁ ନିଶ୍ଚୟ ପ୍ରସ୍ତାବ ରଖିବି ଯେ ସେମାନଙ୍କୁ ସଭ୍ୟ ଭାବରେ ଏଥିରେ ରଖାଯାଉ, କାରଣ ସେମାନେ ହେଉଛନ୍ତି ପ୍ରକୃତ ଲଢ଼େଇର ଆଗରେ ରହିବେ। ତାଙ୍କର ଭିତରେ ଏଇ ବିଶ୍ୱାସ ଆସିବା ନ ଆସିଲେ ଲଢ଼େଇ ଆଗକୁ ଯିବନି। ଆମେ ଯେତେ କହିଲେ ମଧ୍ୟ ଲଢ଼େଇ ଆଗକୁ ଯିବନି। ମୁଁ ଖାଲି ସ୍କୁଲ କଥା କହୁନାହିଁ, ମୁଁ ରେଳବାଇ କଥା ସେଇଥିରେ କହୁଛି, ପୋଷ୍ଟାଲରେ ସେଇ କଥା କହୁଛି, ଅନ୍ୟ ସଂଗଠନ ମାନଙ୍କୁ ମଧ୍ୟ ସେଇ କଥା କହୁଛି। ମୁଁ ମୋ ବୟସରେ ଛାତ୍ର ଥିଲାବେଳେ।